ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଆଉ ଦମଦାର ଭ୍ଲଗକୁ।
निर्लज्ज, तू फिर आ गया।
ଆଜି ବହୁତ ଦିନ ପରେ ମୁଁ ମୋ ନିଜ ଇଚ୍ଛାରେ ସକାଳୁ ଉଠିଛି, କାହିଁକିନା ଆଜି ଆମର ଗୋଟେ ବିଜନେସ୍ ଫେଷ୍ଟ ହେବାକୁ ଯାଉଛି ସୃଷ୍ଟି ଅଟୋନମସ୍ କଲେଜରେ। ଆଉ ସେଥିରେ ଯେଉଁମାନେ ସବୁ ପାର୍ଟିସିପେଟ୍ କରିବେ, ସେମାନଙ୍କୁ ଆଟେଣ୍ଡାନ୍ସ ଫ୍ରିରେ ମିଳିବ ଡିପାର୍ଟମେଣ୍ଟ ତରଫରୁ। ତ ମୁଁ ଭାବିଲି, କାହିଁକି ଏ ମୌକାଟାକୁ ହାତ ଛଡ଼ା କରିବା? ଏତେ ସୁନେରା ମୌକା ଆଉ କ'ଣ ଆସିବ? ଯୋଉ କ୍ଲାସକୁ ନ ଯିବା ପାଇଁ ମୁଁ ଏତେ ସାରିବିଡ଼ି ହୁଏ, ତ ଆଜି ଯଦି ମାଗଣା ମାଗଣା ମୋତେ ମୌକାଟା ମିଳୁଛି, ତ କ'ଣ ପାଇଁ ମୌକାଟା ଛାଡ଼ିବା?
बात तो सही है।
ୱେଲ୍ ଗାଇଜ୍, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ମୁଁ ତ ଏବେ ଏବେ ଜଷ୍ଟ ଉଠିଛି। ମୁଁ ଯାଉଛି ଏବେ ସବୁ କାମ ସାରିକି, ଫ୍ରେଶ୍ ହେଇକି, ଏକଦମ ରେଡି ହେଇକି, ହିରୋ ହେଇକି ଆପଣଙ୍କୁ ଅପଡେଟ୍ ଦଉଛି। ୱେଲ୍ ଗାଇଜ୍, ଫାଇନାଲି ରେଡି ହେବା ସରିଲା। ମୁଁ ଉଠିଲିଣି 8:30ରୁ, ଏବେ ଆସି ବାଜିଲାଣି 11ଟା ପାଖାପାଖି ହେଇଗଲାଣି। ମାନେ ପାଖାପାଖି 3 ଘଣ୍ଟା ହେଲାଣି ମୁଁ ରେଡି ହେଉଛି। ଆଉ ମୁଁ ତ ଏକା ଯାଉନି, ମୋ ସାଙ୍ଗରେ ଆଉ ଜଣେ ଭାଇ ବି ଯାଉଛନ୍ତି। ତାର ବି ଏଯାଏ ରେଡି ହେବା ସରିନି। କିନ୍ତୁ ଯାହା କୁହ, ଡିପାର୍ଟମେଣ୍ଟରେ ଆମେ 2 ଜଣ ହଉଛୁ କ୍ଲାସ୍ ଠକ। କେମିତି ଗୋଟେ ମୌକା ପାଇବୁ ଚୌକା ମାରିବା ପାଇଁ, କ୍ଲାସଟା ଯେମିତି ହଉ ମିସ୍ ହଉ।
ଶଳାରେ।
ଯେମିତି ବି ହଉ କ୍ଲାସଟା ମିସ୍ ହବା ଦରକାର। କିଏ ଏତେ ଟାଇମ୍ ବସିବ? ଠିକ୍ ଅଛି, ଚାଲନ୍ତୁ ଯିବା। ତ ସବୁ କାମ ସରିଲାଣି, ଏମିତିରେ ବି ଲେଟ୍ ହେଇଗଲାଣି। ସାଡ଼ୁ ଫୋନ୍ ଆସିଲାଣି ବହୁତ ଥର, ଯାଇକି ପୁଣି ରେଜିଷ୍ଟ୍ରେସନ୍ ହେରିକା କରିବାର ଅଛି। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ମୁଁ ଆପଣଙ୍କୁ ସେଠିକି ଯାଇକି ଡାଇରେକ୍ଟ ଅପଡେଟ୍ ଦେଉଛି। ଆଉ ହଁ, ଆଟେଣ୍ଡାନ୍ସ ଫ୍ରିରେ ପାଇବା ପାଇଁ ଆମକୁ ଗୋଟେ ଆପ୍ଲିକେସନ୍ ସବମିଟ୍ କରିବାକୁ ପଡ଼ିବ ଡିପାର୍ଟମେଣ୍ଟରେ, ଯେଉଁଟାକି ଆମେ କହିକି ଯାଉଛୁ କି ଆମେ ଫର୍ମାଲି ଯାଉଛୁ ସୃଷ୍ଟି କଲେଜରେ ଆମେ ପାର୍ଟିସିପେଟ୍ କରିବା ପାଇଁ। ତ ଆପ୍ଲିକେସନ୍ ତ ମୁଁ କାଲି ରାତିରୁ ଲେଖିଦେଇଛି। ଏବେ ଗଲାବେଳେ ମୁଁ ଡିପାର୍ଟମେଣ୍ଟରେ ଆପ୍ଲିକେସନ୍ ଦେବି, ତାପରେ ମୁଁ ଆପ୍ଲିକେସନ୍ ଦେଇକି ଏଇଠୁ ବାହାରିବି। ତ ଫାଇନାଲି ରୁମ୍ରୁ ମୁଁ ବାହାରି ପଡ଼ିଲି। ଟିକେ ଯିବା ଏବେ, ଟିକେ ଦେଖିବା କେମିତି ଦେଖାହେଉଛି। ଓ, ପୁରା ଫଟା ରସିକ ଭଳିଆ ଦେଖାହେଉଛି। ୱେଲ୍, ଆମେ ଆସିକି ପହଞ୍ଚିଗଲୁ ଆମ ଡିପାର୍ଟମେଣ୍ଟରେ। ଦେଖନ୍ତୁ, ଏଇଟା ହେଉଛି ଆମ ଡିପାର୍ଟମେଣ୍ଟ, ଡିପାର୍ଟମେଣ୍ଟ ଅଫ୍ PMIR। ଚାଲନ୍ତୁ ଏବେ ଦେବା ଆପ୍ଲିକେସନଟା। ଆପ୍ଲିକେସନ ଦେଇକି ଜଲ୍ଦି ଜଲ୍ଦି ବାହାରିବା। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ନହେଲେ ପହଞ୍ଚିଲା ବେଳକୁ ତାଙ୍କର ଗେମ୍ ସରିଯାଇଥିବ, ଆଉ କ'ଣ ପାଇଁ ଯିବ। ୱେଲ୍ ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ସୃଷ୍ଟି କଲେଜ ଗେଟ୍ ଆଗରେ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 12ଟା। ମୁଁ 8:30ରୁ ବାହାରି ବୁହୁରି ଏସବୁ କାମ କରି ୟୁନିଭର୍ସିଟିରେ ଆପ୍ଲିକେସନ୍ ଦେଇ ଏଠି ଆସି ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା। ଯେମିତିକି ଆପଣ ମୋ ପଛରେ ଦେଖିପାରୁଥିବେ, ଏମିତି କିଛି ହେଇଛି ଡେକୋରେସନ୍। ଆପଣଙ୍କୁ ଭଲସେ ଦେଖାଉଛି। ଏଇଟା ତାଙ୍କର ଏଣ୍ଟ୍ରାନ୍ସ ଗେଟ୍ ରହୁଛି। ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି ରେଜିଷ୍ଟ୍ରେସନ୍ ଡେସ୍କ। ଏଇଠି ହେଉଛି ସବୁ ରେଜିଷ୍ଟ୍ରେସନ୍ ପାର୍ଟିସିପେଣ୍ଟ ମାନଙ୍କର। ଗାଇଜ୍, ଫାଇନାଲି ଆମେ ଭିତରକୁ ଆସି ରେଜିଷ୍ଟ୍ରେସନ୍ ସାରିଦେଲୁ। ମୁଁ ନେଇଛି, ମୁଁ ଆଉ ମୋ ସାଙ୍ଗ ବିଶ୍ୱ ଯେଉଁ ଆମେ ନେଇଛୁ ସେରଲକ୍ ହୋମ୍ସରେ। ଏଇଟା ବେସିକଲି ହେଉଛି ଏମିତି ଗୋଟେ ଜିନିଷ କି ଆମକୁ ସେମାନେ ଗୋଟେ ଟାସ୍କ ଦେବେ କି ଗୋଟେ ୱାର୍ଡ଼ ଦେବେ, ଯେଉଁଟାକି ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ଟୋଟାଲ୍ ବିଲ୍ଡିଂରେ। ତ ଦେଖାଯାଉ, ମୋତେ ଇଣ୍ଟରେଷ୍ଟିଂ ଲାଗୁଛି ଗେମ୍ଟା, ଫାର୍ଷ୍ଟ ଟାଇମ୍ ଖେଳିବାକୁ ଯାଉଛି। ଦେଖାଯାଉ କ'ଣ ହେଉଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଏବେ ମୋ ଏଠି ପାଖରେ ଚାଲିଛି ଗଲି କ୍ରିକେଟ୍ ଚାଲିଛି। ତ ଏବେ ଗୋଟେ ଇନିଂସ ସରିଲା ଆଙ୍କର, ଏବେ ଆଉ ଗୋଟେ ଇନିଂସ ଷ୍ଟାର୍ଟ ହେବାକୁ ଯାଉଛି। ଏମିତି କିଛି ଡେକୋରେସନ୍ ହେଇକି ଅଛି, ବହୁତ ଭଲ ବି ଲାଗୁଛି ଡେକୋରେସନଟା। ଦେଖନ୍ତୁ, ଖରା ମାନେ ଅଲଗା ପ୍ରକାର ଖରା ଏବେ ବିଶ୍ୱ। କେମିତି ରେଜିଷ୍ଟ୍ରେସନ ଟାଇମ୍ରେ ଆମକୁ ଏମିତିକା ଦୁଇଟା ପାର୍ଟିସିପେଣ୍ଟ କାର୍ଡ଼ ଦେଇଛନ୍ତି। ଏଥିରେ ଖାଇବା ବି ଇନକ୍ଲୁଡ୍ ରହୁଛି, ଲଞ୍ଚ ଇନକ୍ଲୁଡ୍ ରହୁଛି, ଯେଉଁଟାକି ଆମେ ଲଞ୍ଚ ଟାଇମ୍ରେ ଯାଇକି ସେଟା ଦେଖେଇକି ଆମେ ଫ୍ରିରେ ଖାଇପାରିବୁ। ରେଜିଷ୍ଟ୍ରେସନ ପାଇଁ ପ୍ରତି ଗେମ୍ରେ 100 ଟଙ୍କା ନେଉଛନ୍ତି ରେଜିଷ୍ଟ୍ରେସନ ଫିସ୍। ଠିକ୍ ଅଛି, ତ ଏବେ ତ ଏଠି ଗଲି କ୍ରିକେଟ୍ ଚାଲିଛି, ଆମେ ଗଲି କ୍ରିକେଟ୍ ଦେଖୁଛୁ। ତାପରେ ଆମର ଯେତେବେଳେ ପଡ଼ିବ ପାଳି ସେରଲକ୍ ହୋମ୍ର, ଦେନ୍ ତାପରେ ସେଠିକି ଆମେ ଯିବା ଖେଳିବା ପାଇଁ। ଆଉ ୱେଲ୍ ଗାଇଜ୍, ମୁଁ ତ ସେରଲକ୍ ହୋମ୍ରେ ନେଇଥିଲି, ଯେଉଁଟା ଟ୍ରେଜର ହଣ୍ଟ, ସେଟାରେ ନେଇଥିଲି। ଏବେ ମୁଁ ଭାବିଲି ଆଉ ଗୋଟେ କ୍ୟାପଚର ଦ ମୋମେଣ୍ଟ। ସେଥିରେ ବେସିକାଲି ଆମର ଟାସ୍କ ଦିଆହେବ କି ଫଟୋ ଉଠାଇବାର ଅଛି, ୟୁନିଭର୍ସିଟି ଯେଉଁ କଲେଜର ଫଟୋ ହେରିକା ଉଠାଇବାର ଅଛି, ସେଇଟା ବି ନେଇଗଲି। ତ ଏବେ ମୁଁ ଯାଉଛି, ୱେଟ୍ କରିବି। ଆମର କ୍ୟାପଚର ଦ ମୋମେଣ୍ଟ ଅଛି 2:30, 2:30ରେ ହିଁ ଅଛି। କ୍ୟାପଚର ଦ ମୋମେଣ୍ଟଟା 2:30ରେ ଅଛି। ଦେନ୍ ସେରଲକ୍ ହୋମ୍ସ ଯେଉଁଟା ଟ୍ରେଜର ହଣ୍ଟ, ସେଇଟା 3:30ରୁ 5:30 ଯାଇ ହେବ। ତ ଦେଖାଯାଉ, ମୁଁ ତ ଏବେ ଯାଉଛି, ସିଟିଂ ରୁମ୍ରେ ବସିବି, ୱେଟ୍ କରିବା। ଏବେ ହେଲାଣି 12:30 ହେଇଗଲାଣି ଅଲରେଡ଼ି। ଆଉ 2 ଘଣ୍ଟା ଲଞ୍ଚ ପରେ କ୍ୟାପଚର ଦ ମୋମେଣ୍ଟ ଷ୍ଟାର୍ଟ ହେବ। କ୍ୟାପଚର ଦ ମୋମେଣ୍ଟ ପରେ ସେରଲକ୍ ହୋମ୍ ଅଛି। ଆପଣମାନେ ଭିଡ଼ିଓରେ ବନାନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗୁଛି ମୋତେ ଏବେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଅପଡ଼େଟ୍ ଦେଉଛି। ୱେଲ୍ ଗାଇଜ୍, ଯେଉଁଠି ବି ପ୍ଲାନ୍ ହେଉଥିଲା ଆମେ ସେଠି ବସିଥିଲୁ, ପାଖାପାଖି ଦେଢ଼ ଘଣ୍ଟା ବସିଲୁ। ପିଲାମାନେ ଆସି ପିଚିଂ କଲେ ତାଙ୍କ ବିଜନେସ୍ ପ୍ଲାନ୍ ସବୁ, ବହୁତ ଭଲ ଲାଗିଲା। ଦେନ୍ ଏବେ ବାଜିଗଲାଣି 2ଟା ପାଖାପାଖି ହେଇଗଲାଣି। ଏବେ ପ୍ଲାନିଂ ଅଛି ଟିକେ ଲଞ୍ଚ କରିବା। ଲଞ୍ଚ ପରେ ମୋ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ କ୍ୟାପଚର ଦ ମୋମେଣ୍ଟ, ଯେଉଁଟାକି 3:30ରୁ 3:30 ଅଛି।
ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ ଆଗକୁ ଦେଖାଉଛି ଆଗକୁ କ'ଣ ଲଞ୍ଚ ହେଇଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ଲଞ୍ଚ ସେକ୍ସନକୁ ଯାଇକି ଅପଡେଟ୍ ଦେଉଛି କ'ଣ କ'ଣ ସବୁ ଲଞ୍ଚ ହେଇଛି। ବିଶ୍ୱ, କେତେ ଭୋକ କଲାଣି? ଭୋକ ସାଙ୍ଗରେ ପୁଣି ରାସନ କାର୍ଡ ଲାଗିଲା ଭଳିଆ ଭିଡ଼।
ଭାଇ, କର ଖାଅ।
ହଁ ଭାଇ, ଭାଇ, ତମକୁ ଟିକେ ନେଇ ଆସିବା ବ୍ଲଗରେ।
ଜୟ ଶ୍ରୀରାମ ଭାଇ।
ଭାଇ, ବହୁତ କେମିତି କ'ଣ ଲାଗୁଛି ଆସିକି ଏଠିକି?
ଭାଇ, ସବୁ ତ ଠିକ୍ ଥିଲା, ହେଲେ ହାରିଗଲୁ। ନେକ୍ସଟ ଗେମ୍ ଆମର ଫୋକସ୍ ଟ୍ରେଜର ହଣ୍ଟରେ।
କୋଉଟା ନେଇଥିଲ ତମେ?
ଭାଇ, କ୍ରିକେଟଟା ନେଇଥିଲୁ, ଫାର୍ଷ୍ଟ ମ୍ୟାଚଟା ହାରିଗଲୁ ଭାଇ।
କିଛି ନାହିଁ, ହାରିଲ କ'ଣ? ଆରେ, हार के आगे जीत होता है।
ଭାଇ, ଆମର ଲକ୍ ଖରାପ ଥିଲା, ଫାଷ୍ଟ କଲୁ ଥିଲା, ରୁଲ୍ ରେଗୁଲେସନ୍ କିଛି ଜାଣିନଥିଲୁ, ତ ହାରିଗଲୁ ଆଉ।
ଆଚ୍ଛା, ଠିକ ଅଛି, କିଛି ନାହିଁ, ନେକ୍ସଟ ଗେମ୍ରେ ଦେଖା ହବା। ଅଲ୍ the best. ଆଉ ଖାଇବା ସରିଲାଣି ତ? ଠିକ ଅଛି ଭାଇ, ଦେଖା ହବା, all the best. Well guys, ପାଖାପାଖି ଦେଢ଼ ଘଣ୍ଟା ଠିଆ ହେଲା ପରେ ଟିକେ ପେଟକୁ ବିରିୟାନୀ ମିଳୁଛି। ଟେଷ୍ଟ ଠିକଠାକ ଅଛି। ଆଉ ମୋର ତ ଏବେ ଗୋଟେ କମ୍ପିଟିସନ୍ ଅଛି, କ୍ୟାପଚର ଦ ମୋମେଣ୍ଟ। ଖାଇସାରିଲା ପରେ 2:30 ଷ୍ଟାର୍ଟ ହେବ। ଅଲରେଡ଼ି ବି ଏମିତି ଲେଟ୍ ହେଇଗଲାଣି। ମୁଁ ଖାଇସାରିକି ଆପଣଙ୍କୁ ଅପଡେଟ୍ ଦେଉଛି। ଏଠି ସବୁ ଷ୍ଟଲ୍ ପଡ଼ିଛି, ଚପ୍ର ଷ୍ଟଲ୍ ଅଛି।
ଆଉ ଗୋଟେ ଏବେ ଗଲା ଭାଇ।
ଆ ଭିତରେ ସବୁ କିଛି ଆରେଞ୍ଜମେଣ୍ଟ ହେଇଛି ଅଲରେଡ଼ି, ଖାଇବା ପାଇଁ କିଛି ଇଏ ନାହିଁ, ପ୍ରୋବ୍ଲେମ୍ ନାହିଁ। ତ ଗୋଟେ କୋଲ୍ଡ ଡ୍ରିଙ୍କସ୍ ତ ନେଇ ଆସିଲି, ଏବେ ପିଇକି ଯିବା, କ୍ୟାପଚର ଦ ମୋମେଣ୍ଟକୁ ଏନ୍ଜୟ କରିବା। Let's see what will happen. Guys, ଆମର ଏବେ କମ୍ପିଟିସନ୍ ଷ୍ଟାର୍ଟ ହେଇଯାଇଛି, କ୍ୟାପଚର ଦ ମୋମେଣ୍ଟ। ମୁଁ ଏବେ ଗୋଟେ ଭଲ ପ୍ଲେସ୍ ଖୋଜୁଛି, ଯୋଉଟାକି ମୁଁ କ୍ୟାପଚର କରିକି ସେଟା ଅପଲୋଡ଼ କରିବାର ଅଛି। ଗୋଟେ ଘଣ୍ଟା ଟାଇମ୍ ଡ୍ୟୁରେସନ୍ ଦିଆଯାଇଛି ଆମକୁ। ମୁଁ ଖୋଜେ ଆ ଭିତରେ କ'ଣ ଅଛି ଭଲ ଲୋକେସନ୍, ଯୋଉଟାକି ଫଟୋ ଉଠେଇକି ମୁଁ ସେଟା ଅପଲୋଡ଼ କରିବି। Let's see what will happen. Well guys, finally ଏବେ ହବାକୁ ଯାଉଛି ସେରଲକ୍ ହୋମିସ୍, ଯୋଉ ଟ୍ରେଜର ହଣ୍ଟ ଗେମ୍ଟା। ପାଖାପାଖି ଆମକୁ କହିଥିଲେ 3:30 ଷ୍ଟାର୍ଟ ହବ। 3:30ରୁ ଏବେ ଆସି ହେଇଗଲା 4:30। ଅଲରେଡ଼ି ଗୋଟେ ଘଣ୍ଟା ଲେଟ୍ ହେଇସାରିଲାଣି। ଇଏ ଗେମ୍ଟା ପୁଣି 2 ଘଣ୍ଟା ହବ, 4:30ରୁ 6:30 ଯାଏ ହବ। ଦେଖାଯାଉ କ'ଣ ହଉଛି। ଏବେ କହିଛନ୍ତି କି ପ୍ରତି ଗ୍ରୁପରୁ ଜଣେ ଜଣେ ଲିଡର ଯାଇକି ସେଠି ମିଶିକି ଠିଆ ହବ, ବ୍ରିଫିଂ କରିବେ ଗେମ୍ ବିଷୟରେ। ଏଇଠି ସବୁ ଠିଆ ହେଇଗଲେଣି ଆମ ପିଲା ସବୁ, କଣ୍ଟେଷ୍ଟେଣ୍ଟ ସବୁ ଠିଆ ହେଇଗଲେଣି। ଏଇ ଗେମ୍ରେ ପାଖାପାଖି 20ଟା ଟିମ୍ ଏଥିରେ ଇଏ କରିଛନ୍ତି। ଆଉ କ୍ୟାପଚର ଦ ମୋମେଣ୍ଟ ଯୋଉ ଗେମ୍ ହେଇଥିଲା, ସେଥିରେ ତ ମୁଁ ମୋର ବେଷ୍ଟ ଦେଇଛି। ଦେଖାଯାଉ କ'ଣ ହଉଛି। ଆଉ ଡିକ୍ଲାରେସନ ହେଲାଣି ଏବେ କ'ଣ। ମୁଁ ଯାଉଛି, ଆପଣଙ୍କୁ ଯାଇକି ଗେମ୍ ଷ୍ଟାର୍ଟ ହେଲା ପରେ ଅପଡେଟ୍ ଦଉଛି, ଆପଣ ଭିଡ଼ିଓ ଦେଖୁଥାନ୍ତୁ। ବାକି ଅଛି। କୁହାହେଲା କି ଟିମ୍ର ଗୋଟେ ନାଁ ଦେବା ପାଇଁ, ହେଲେ ଟିମ୍ କ'ଣ, ଆମେ ତ 2 ଜଣ ଆସିଛୁ। ଗାଇସ୍, ଏବେ ଲିଡ୍ ଦିଆହେବା ଷ୍ଟାର୍ଟ ହେଇଗଲା ଗେମ୍ର। ଗେମ୍ ଫାଇନାଲ ଏବେ ଷ୍ଟାର୍ଟ ହେଲା, ତ ଦେଖାଯିବ ଆଗକୁ କ'ଣ ହଉଛି। So well guys, ଆମର ଚାଲିଥିଲା ସେରଲକ୍ ହୋମିସ୍ ଗେମ୍ଟା, ଯୋଉ ଆମର ଟ୍ରେଜର ହଣ୍ଟଟା ଚାଲିଥିଲା। ଆମେ ତାକୁ ଭଲ୍ୟୁଣ୍ଟାରିଲି ଆମେ ତାକୁ ଡିସ୍କ୍ୱାଲିଫାଇ କରିଦେଲୁ, ନିଜେ ନିଜକୁ ଡିସ୍କ୍ୱାଲିଫାଇ କରିଦେଲୁ। କାହିଁକିନା ଏଠି ଯୋଉଭଳିଆ ମାଡ଼ଗୋଳ ଚାଲିଛି, କିଏ ପଡ଼ିବ, କାହା ମୁଣ୍ଡ ଅଣ୍ଡା ଫାଟିବ, ଠିକ ଠିକଣା ନାହିଁ।
कैसी अपमानजनक बातें कर रहा है लड़का ये।
ହେଲା, ତ ସେଇଟା ଆମେ ଭଲ୍ୟୁଣ୍ଟାରିଲି ଡିସ୍କ୍ୱାଲିଫାଇ କରିଦେଲୁ ନିଜେ ନିଜକୁ। ତ ଏମିତି ମାଡ଼ଗୋଳ ଏଠି ହଉଛି, ମୁଁ ଆପଣଙ୍କୁ ଟିକେ ଛୋଟ ଭ୍ୟୁ ଦେଖାଉଛି। ଦୌଡ଼ା ଦୌଡ଼ି ଭିଡ଼ା ଭିଡ଼ି ହେଇକି ପିଲା ସବୁ ଏଠି ଜୋତା ଫୋତା ଓହ୍ଲେଇକି ଗୋଟାଏ ଜୋତାକୁ ହାତରେ ଧରିକି ଆଉ ଗୋଟେ ଜୋତାରେ ଦୌଡୁଛନ୍ତି, ମାନେ ଏମିତି ଇଏ। ୱେଲ୍ ଗାଇଜ୍, ଆମେ ତ ଭଲ୍ୟୁଣ୍ଟାରିଲି ଡିସ୍କ୍ୱାଲିଫାଇ କରିଦେଲୁ ଆମେ ନିଜେ ନିଜକୁ। ତ ଏବେ ଯାଉଛୁ ଆମ ୟୁନିଭର୍ସିଟି। କାଲି ଆହୁରି ବଢିଆ ବଢିଆ ସବୁ ଗେମ୍ ଅଛି, କାଲି ଆସି ଆମେ ଖେଳିବୁ। ଆଜି ଆମେ ଚାଲିଲୁ, ଆଜିର ଗେମ୍ ସରିଲା। ଖୁବ ଶୀଘ୍ର ଦେଖା ହବ କାଲି ସେମ୍ ଜାଗାରେ ଆଉ ଗୋଟେ ଦମଦାର ବ୍ଲଗରେ। ସବୁ ଯାଇ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। Good bye.